ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଦ ଲେଟର୍ ଟୁ ଗଡ୍ ଆମେ କୋଶ୍ଚିନ୍ ଆନ୍ସର୍ ତାର ଡିସ୍କସ୍ କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ 15ଟା କୋଶ୍ଚିନ୍ ଡିସ୍କସ୍ କରିଥିଲେ। ଆଜି ଆମେ ନେକ୍ସଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଏହିପରି ଭାବରେ ସବୁ କୋଶ୍ଚିନ୍ ଗୁଡ଼ିକ ଯେତେବେଳକୁ ଡିସ୍କସ୍ ହେଇଯିବ, ତାପରେ ଯେତେବେଳକୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଏଇ ସବଜେକ୍ଟରୁ, ସେତେବେଳକୁ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଡାଇରେକ୍ଟ ଆପଣଙ୍କ ମନେ ପଡ଼ିଯିବ ଏବଂ ଆନ୍ସର୍ ଲେଖିଦେବେ। ଆମେ ଅଧିକରୁ ଅଧିକ କୋଶ୍ଚିନ୍ ଡିସ୍କସ୍ କଲେ ପୁରା ସବଜେକ୍ଟଟି ଭଲ ଭାବରେ କ୍ଲିୟର ହେଇଯିବ। ତ ଆସନ୍ତୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି। 16 ନମ୍ବର। ଆମେ 15 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଯଦି ସେଇ ଭିଡ଼ିଓ ଯିଏ ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଠି ଆପଣଙ୍କୁ ପୂର୍ବ ଭିଡ଼ିଓ ମିଳିଯିବ। ଡିସ୍କ୍ରିପ୍ସନରେ ମଧ୍ୟ ତାଙ୍କୁ ଲିଙ୍କ୍ ମିଳିଯିବ, ଡିସ୍କ୍ରିପ୍ସନକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ଏବେ ଦେଖିବା ଆମେ 16 ନମ୍ବର କ'ଣ କହିଛି। How did Lencho feel when he counted the money inside the letter from God? ଯେତେବେଳକୁ ସେ ଗଡ଼ଙ୍କ ଠାରୁ ଯେଉଁ ଲେଟରଟି ଆସିଥିଲା ବୋଲି ସେ ଭାବୁଥିଲା, ସେ ଲେଟରକୁ ଯେତେବେଳକୁ ସେ କାଉଣ୍ଟେଡ୍ ଦ ମନି, ଯେତେବେଳକୁ କାଉଣ୍ଟ କଲା, ଲେଞ୍ଚୋ କ'ଣ ଫିଲ୍ କରିଥିଲା? ହେଲା, ତ ୟାର ଆନ୍ସର କ'ଣ ହେଇଯିବ? ଟ୍ରାଏ କରନ୍ତୁ ଦେବା ପାଇଁ। ୟାର ଆନ୍ସର ହେଇଯିବ he felt terribly angry. କ'ଣ? He felt terribly angry. ସେ ଟିକେ ରାଗ ଫିଲ୍ କରିଥିଲା, କାରଣ ତାକୁ ଲାଗୁଥିଲା କି ପୁରା ପଇସା ଆସିବ, କିନ୍ତୁ ଅଧା ପଇସା ଆସିନଥିଲା। ତେଣୁକରି ସେ କ'ଣ ଭାବୁଥିଲା କି ପୋଷ୍ଟ ଅଫିସର ଏମ୍ପ୍ଲୟ ମାନେ ଅଧା ନେଇଯାଇଛନ୍ତି ଭାବୁଥିଲା। ସେଥିପାଇଁ ସେ ଟେରିବଲି ଏଙ୍ଗ୍ରି ଫିଲ୍ କରିଥିଲା। ଓକେ, ଏବେ ଦେଖିବା 17 number. When did Lencho begin to write the first letter to God? କେତେବେଳକୁ ସେ ପ୍ରଥମ ଲେଟରଟି ଲେଖିବା ଆରମ୍ଭ କରିଥିଲା? ତ ଏହାର ଆନ୍ସର କ'ଣ ହେଇଯିବ? On a Sunday morning. Okay, answer ହେଇଯିବ କ'ଣ? On a Sunday morning. Okay, Sunday ମର୍ଣ୍ଣିଂରେ ସେ ପ୍ରଥମ ଲେଟରଟି ଲେଖିବା ଆରମ୍ଭ କରିଥିଲା। ହେଲା, ତାପରେ ଦେଖିବା 18 number question. Why did Lencho request God for monetary help of a 100 peso? କ'ଣ ପାଇଁ ସେ ଗଡ଼ଙ୍କୁ ମନିଟାରୀ ହେଲ୍ପ, 100 ପଇସାର ହେଲ୍ପ ସେ କ'ଣ ପାଇଁ ମାଗିଥିଲା? ତ ଏହାର ଆନ୍ସର କ'ଣ ହେଇଯିବ? In order to show his field again and life. ହେଲା, ଆନ୍ସରଟି ମନେ ରଖନ୍ତୁ, କପିରେ ଲେଖି ରଖନ୍ତୁ, in order to show his field again and life. ସେ ପୁଣି ଥରେ ତା ଫିଲ୍ଡକୁ ଆଉ ଥରେ ଜୀବନ୍ତ ଦେଖିବାକୁ ଚାହୁଁଥିଲା, ତା ଫିଲ୍ଡକୁ ସେ ପୁଣି ଥରେ ନୂଆ କରିକି କରିବାକୁ ଚାହୁଁଥିଲା, ତେଣୁକରି ସେ 100 ପେସୋସ୍ ମାଗିଥିଲା। ଓକେ, 19 ନମ୍ବର କ୍ୱେଶ୍ଚନଟି ଦେଖିବା। Where did Lencho go out when big drops of rain began to fall? ଯେତେବେଳକୁ ବଡ଼ ବଡ଼ ପାଣି ବର୍ଷାର ବୁନ୍ଦା ଗୁଡ଼ା ପଡ଼ିବାକୁ ଲାଗିଲା, ସେତେବେଳକୁ ଲେଞ୍ଚୋ କ'ଣ କରିଥିଲା? ଆନ୍ସର କ'ଣ ହେବ? He went out. ହେଲା, why he went out? Because to feel the pleasure of the rain on his body. ସେଇ ଯେଉଁ ବର୍ଷାର ବୁନ୍ଦା ଗୁଡ଼ା ଥିଲା, ସେଇ ପାଣି ଗୁଡ଼ିକୁ ସେ ତା ବଡ଼ିରେ ଫିଲ୍ କରିବାକୁ ଚାହୁଁଥିଲା, ସେଥିପାଇଁ he went out, ସେ ବାହାରକୁ ଯାଇଥିଲା ବା ବାହାରକୁ ସେ ଗଲା। ଓକେ, ଏବେ ଦେଖିବା 20 number question. What did Lencho think when he counted the money? ସେଇ ସେମ୍ କ୍ୱେଶ୍ଚିନ୍, ପ୍ରଥମରୁ ଯେଉଁଟା ଥିଲା ଟେରିବଲି ଏଙ୍ଗ୍ରି। ତ ଏଇଟା ଦେଖ, ସେ କ'ଣ କହିଛନ୍ତି? What did Lencho think? ସେ ସେତେବେଳେ କ'ଣ ଫିଲ୍ କଲା? ଏଇଟାରେ ଥିଙ୍କ କ'ଣ ସେ ଭାବିଲା? ସେ କ'ଣ ଭାବିଥିଲା? ହି ଥଟ୍। ଏଇଠି ଦେଖନ୍ତୁ, ଥିଙ୍କ ଅଛି, ତେଣୁ ତାର ସେ ଭାବିଲା ହେଇଯିବ, ଅର୍ଥାତ୍ ଥିଙ୍କରୁ ଥଟ୍ ହେଇଯିବ, ପାଷ୍ଟ ଟେନ୍ସ ଲାଗିଯିବ ଏଇଠି। ତ ଏଇଠିରେ ଆନ୍ସର ହେବ he thought that the post office employees had stolen some money. ସେ ଭାବିଲା କି ଏଇ ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟି ଗୁଡ଼ିକ ଅଛନ୍ତି, ସେଇମାନେ ହିଁ ମୋ ମନି ନେଇଯାଇଛନ୍ତି ଅଧା। ମୋ ଗଡ଼ଙ୍କର କ'ଣ କେବେ କାଉଣ୍ଟରେ ଭୁଲ ହେବ? ଗଡ଼ ତ ମୋତେ ଭୁଲ ଦେଇପାରିବେ ନାହିଁ। ଏଇ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ହିଁ ନେଇଯାଇଛନ୍ତି। ସେ ତ ଜାଣିନଥିଲା ନା କି ଗଡ଼ ତାକୁ ଦେଇଛନ୍ତି କି ଏମ୍ପ୍ଲୟି ମାନେ ଦେଇଛନ୍ତି। ତ ସେ ସେୟା ଭାବିଲା। What did Lencho think? Lencho ଭାବିଲା ନା କି ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ହିଁ ଷ୍ଟୋଲେନ୍, ଚୋରି କରି ନେଇଛନ୍ତି ବୋଲି। ଓକେ, ଏବେ ଦେଖିବା 21. Why did Lencho in his second letter request God not to send money through the mail? କ'ଣ ପାଇଁ ସେ ମେଲ୍ ଦ୍ୱାରା ମନି ନ ଦେବା ପାଇଁ କହିଲା? Because he felt that the post office employees were quite dishonest. କ'ଣ ପାଇଁ କୁହାହେଲା କି dishonest? Because ସେ ଭାବୁଥିଲା କି ପୋଷ୍ଟ ଅଫିସର ଏମ୍ପ୍ଲୟ ମାନେ ବିଲକୁଲ ବି ସଚୋଟ ନାହାନ୍ତି, ସେମାନେ ଅନେଷ୍ଟି ବିଲକୁଲ ବି ନାହାନ୍ତି। ତେଣୁକରି ସେଇଥିରେ ମନି ନ ଦେବା ପାଇଁ, ଲେଟର୍ ମାଧ୍ୟମରେ ନ ଦେବା ପାଇଁ ସେ କହିଲା। କାହାକୁ? ଗଡ଼ଙ୍କୁ କହିଲା ସେକେଣ୍ଡ ଲେଟରରେ। ଓକେ, ଏବେ ଦେଖିବା next question. Lencho was an ox of a man. What does this expression mean? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2016ରେ ବି ପଡ଼ିଥିଲା ଏବଂ 2014ରେ ବି ପଡ଼ିଥିଲା। ତ ତୁମର ବି ଏବେ ପଡ଼ିବାର ବି ବହୁତ ସମ୍ଭାବନା ଅଛି। କ'ଣ ପାଇଁ ତାକୁ କୁହାଯାଉଥିଲା କି ଅକ୍ସ ଅଫ୍ ଏ ମ୍ୟାନ୍ ବୋଲି? କ'ଣ ପାଇଁ କୁହାଯାଉଥିଲା? Because Lencho, ୟାର ଆନ୍ସର ହେଇଯିବ, Lencho work like an ox in the field. ସେଥିପାଇଁ ତାକୁ ଅକ୍ସ ଅଫ୍ ଏ ମ୍ୟାନ୍ କୁହାଯାଇଥିଲା, କାରଣ ଅକ୍ସ କ'ଣ? ବଳଦ। ବଳଦ ଭଳିଆ ସେ ତା ଜମିରେ ସବୁବେଳେ କାମ କରି ଚାଲିଥିଲା। ଅନବରତ ସେ ସବୁବେଳେ ଜମିରେ ଏମିତି କାମ କରୁଥିଲା ଲାଇକ୍ ଏନ୍ ଅକ୍ସ। ତେଣୁକରି ତାକୁ କୁହାଯାଉଥିଲା an ox of a man. Okay, ଏଇ ଟାଇଟେଲର ଏକ୍ସପ୍ରେସନ୍, ସେଥିପାଇଁ ଅକ୍ସ ଅଫ୍ ଏ ମ୍ୟାନ୍ ବୋଲି ତାକୁ କୁହାଯାଉଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖନ୍ତୁ। ତାପରେ ଦେଖିବା 23 number question. In which letter did Lencho request God to send him 30 pesos? କୋଉ ଲେଟରରେ ସେ ଗଡ଼ଙ୍କୁ କହିଥିଲା 30 ପେସୋ ଦେବା ପାଇଁ? କୋଉ ଲେଟରରେ? ଇନ୍ his second letter. କାରଣ ପ୍ରଥମ ଲେଟରରେ ତାକୁ କେତେ 70 ମିଳିଥିଲା, ସେ 100 ମାଗିଥିଲା, ତ ରହିଲା କେତେ ଆମର? 30 ରହିଲା। ତ ସେଥିପାଇଁ ସେକେଣ୍ଡ ଲେଟରରେ ସେ ଆଉ 30 ପେସୋ ଦେବା ପାଇଁ ସେ ଗଡ଼ଙ୍କୁ ଲେଟର ଲେଖିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। From which direction did Lencho expect rain? କେଉଁ ଡିରେକ୍ସନରେ ରେନ୍ ବା ବର୍ଷା ହେବ ବୋଲି ଲେଞ୍ଚୋ ଏକ୍ସପେକ୍ଟ କରୁଥିଲା? ଆନ୍ସର କ'ଣ ହେଇଯିବ? From the north east. କ'ଣ ହେଇଯିବ? From the north east direction. North east ଡାଇରେକ୍ସନରେ rain ହେବ ବୋଲି ଲେଞ୍ଚୋ ଏକ୍ସପେକ୍ଟ କରିଥିଲା ବା ପ୍ରେଡିକ୍ଟ କରିଥିଲା, ଆଉ ସତରେ ମଧ୍ୟ ସେଇଆଡ଼ୁ ହିଁ ବର୍ଷା ହେଲା। Okay, how were the raindrops like? Raindrops କ'ଣ ଭଳିଆ ତାକୁ ଦେଖାଯାଉଥିଲା ଲେଞ୍ଚୋକୁ? The raindrops like new coin. ସେ କହିଥିଲା ନା, raindrops like new coin, ଛୋଟ ଛୋଟ ରେଣ୍ଡ୍ରପ୍ସ ଗୁଡ଼ା 5 କଏନ୍ ଆଉ ବଡ଼ ଗୁଡ଼ା 10 କଏନ୍ ବୋଲି ସେ କହିଥିଲା। Because ସେ ସେଇ ରେଣ୍ଡ୍ରପ୍ସ ଗୁଡ଼ାକୁ କ'ଣ ଭାବିଥିଲା? ଯେତେବେଳକୁ ତା କର୍ନ ଗୁଡ଼ା ବଢ଼ିବେ, ସେ କର୍ନ ବିକିକି ସେଇଥିରୁ ପଇସା କମେଇବ କି ନାହିଁ? ତ ସେଇଠୁ ହିଁ ସେ ଦେଖିକି, ରେଣ୍ଡ୍ରପ୍ସ ଗୁଡ଼ିକୁ ଦେଖିକି ସେ ଆଉ ଭାବୁନଥିଲା ଏଗୁଡ଼ା ରେଣ୍ଡ୍ରପ୍ସ, ସେ ଭାବୁଥିଲା ଏଗୁଡ଼ା ଗୋଟେ ଗୋଟେ ନ୍ୟୁ କଏନ୍ ଗୁଡ଼ିକ ତା ପାଇଁ ବୋଲି ହେଲା। ତାପରେ 26 ନମ୍ବର ଦେଖିବା। What did the postmaster need to answer Lencho's letter? କ'ଣ? The money Lencho had asked for. କ'ଣ ଦେବା ପାଇଁ ସେ ଇଏ କଲା? ଯେଉଁଟାକି ଯେଉଁ ମନିଟା ଲେଞ୍ଚୋ ଆସ୍କ ଫର୍, ଯେଉଁ ମନିଟା ଲେଞ୍ଚୋ ମାଗିଥିଲା, ହେଲା। ତାପରେ ଆସିଲା 27. What is an act of kindness that we show towards other people by not judging them or criticizing them known as? କ'ଣ ତାକୁ କହନ୍ତି? An act of charity. ଗୋଟେ ଦଳବଦ୍ଧ ହେଇକି କାମ କରିବା ବା ଲୋକଙ୍କର ସହାୟତା ପାଇଁ ଗୋଟିଏ ସଂସ୍ଥା ଖୋଲିବା, ସେଇଟାକୁ ହେଲା an act of kindness that show the towards other people by not judging them. Okay, ସେଇଟା ହେଲା ଆମର କ'ଣ? An act of charity ହେଲା। ଆନ୍ସର ହେଲା an act of charity. Okay, ଏବେ ଦେଖିବା next question. I wish I had the faith of the man. Whom does refers to here? ସେ କାହାକୁ ରେଫର୍ସ କରିକି କୁହାଯାଇଛି ଏଠିରେ ଆଇ? ନା ଦ ପୋଷ୍ଟ ମାଷ୍ଟରକୁ ରେଫର୍ସ କରିକି କୁହାଯାଇଛି। I wish I had the faith of the man. ଏଠି ଆଇ କାହାକୁ ରେଫର କରିଛି? I wish. କିଏ ଏଇ କଥାଟି କହିଥିଲେ କି I wish I have the faith of the man, ମୁଁ ତାର ଫେଥ୍ ରଖିବାକୁ ଚାହୁଁଛି ବୋଲି କିଏ? ପୋଷ୍ଟ ମାଷ୍ଟର କହିଥିଲେ। ତେଣୁ I refers to the postmaster. Answer କ'ଣ ହେଇଗଲା? ଦି ପୋଷ୍ଟ ମାଷ୍ଟର ହେଲା। ତାପରେ ଦେଖିବା 29 number. In his second letter, Lencho wrote to God to send him the rest amount. What was the rest amount? Rest amount କେତେ ଥିଲା? ହଁ କି ନାହିଁ? ସେକେଣ୍ଡ ଲେଟର ସେ ଯେଉଁ ରେଷ୍ଟ ଆମାଉଣ୍ଟଟି ଗଡ଼ଙ୍କୁ ମାଗିଥିଲା କେତେ ଥିଲା? ସେଟା 30 ଥିଲା। ଫାର୍ଷ୍ଟ ଲେଟର ତାକୁ 70 ମିଳିଥିଲା ଏବଂ ସେକେଣ୍ଡ ଲେଟର ସେ ଆଉ 30 ପେସୋ ପାଇବା ପାଇଁ ଲେଖିଥିଲା, ହେଲା। Lencho wrote to God. ତାପରେ ଦେଖିବା 30 number question. Why did Lencho say that the raindrops were like new coins? କ'ଣ ପାଇଁ ଲେଞ୍ଚୋ ସେମିତି କହିଥିଲା କି କ'ଣ raindrops were like new coins ବୋଲି? Because he had been anxiously waiting for a long time. Because ସେ ବହୁତ ଲଙ୍ଗ୍ ଟାଇମ୍ରୁ ୱେଟ୍ କରିଥିଲା କି ରେନ୍ ହେବ, ମୋ ଫସଲ ବଡ଼ ହେବ, ତାପରେ ମୁଁ ଫସଲ ବିକିବି, ପଇସା କମେଇବ ସେ। ତେଣୁକରି ଯେତେବେଳକୁ ରେଣ୍ଡ୍ରପ୍ସ ଗୁଡ଼ିକ ହେଲା, ସେ ଆଗତ ଭବିଷ୍ୟତ ଦେଖିଲା କି ରେଣ୍ଡ୍ରପ୍ସ ପଡ଼ିଲା, ଫସଲ ଏବେ ବଡ଼ ହେବ ଏବଂ ସେ ଫସଲକୁ ବିକିକି ସେ ପଇସା କମେଇବ। ତେଣୁକରି ସେ କହିଥିଲା ସେଗୁଡ଼ାକ new coins, because he had been anxiously waiting for a long time. ବହୁତ ଲଙ୍ଗ୍ ଟାଇମ୍ରୁ ସେ ୱେଟ୍ କରିଥିଲା, ସେଇ ପ୍ଲେଜରରେ ହିଁ ସେ କହିଲା, ହେଲା। ତାପରେ A plague of locusts would have left more than this. What does is the locusts mean? ଏଥିରେ locusts ମାନେ କ'ଣ ନା ଇନସେକ୍ଟ ବା ପୋକ ବା କୀଟ କହିପାରିବେ ତାକୁ, ହେଲା। ଲୋକଷ୍ଟସ୍ ମାନେ ଏଥିରେ ହେଉଛି କୀଟ। Insects which fly in the big droves and destroy crop, ଯେଉଁମାନେ କି ଯେମିତିକା ଫସଲ ସବୁକୁ ବହୁତ ବେଶୀ ମାତ୍ରାରେ ଯେଉଁ କୀଟ ଗୁଡ଼ିକ ଆସିକି ଫସଲମାନଙ୍କୁ ନଷ୍ଟ କରିଦିଅନ୍ତି। ଏଇଟା କ'ଣ ପାଇଁ ସେ କହିଥିଲେ କି ଯେତେବେଳକୁ କୀଟମାନେ ବି ଆସନ୍ତି, ସେମାନେ ବି ଲେଫ୍ଟ ମୋର୍, ଅଧିକ ଫସଲ ଛାଡ଼ି ଦେଇକି ଯାଆନ୍ତି। ଯେତିକି ସେମାନେ ନଷ୍ଟ କରନ୍ତି, ସେ ଆହୁରି ଅଧିକ ଛାଡ଼ିକି ଯାଇଥାନ୍ତି। କିନ୍ତୁ ଏଇ ଯେଉଁ ଆସିଲା କୁଆପଥର, ଯେଉଁ ଏମିତି ହେଲା, ଆମ ଫସଲକୁ ଏତେ ନଷ୍ଟ କରିଦେଲା ଯେ ଲୋକଷ୍ଟସ୍ ମାନେ ବି ଯେତିକି ଛାଡ଼ିଥାନ୍ତେ, ତା ସେତିକି ମଧ୍ୟ ସେ ଛାଡ଼ିଲା ନାହିଁ ବୋଲି ସେ କହିଥିଲେ। ଏଇଠି ଲୋକଷ୍ଟସ୍ ମାନେ ହେଉଛି ଇନସେକ୍ଟସ୍। ଓକେ, ତାପରେ ଦେଖିବା, When did the Lencho write a letter to God? କେତେବେଳକୁ ସେ ଗଡ଼ଙ୍କୁ ପ୍ରଥମେ ଲେଟରଟି ଲେଖିଥିଲା କେତେବେଳେ? At daybreak on Sunday. କେତେବେଳେ? At daybreak on Sunday. Okay, ଏହାର ଆନ୍ସର ଗଲା ଏଟ୍ ଡେ ବ୍ରେକ୍ ଅନ୍ Sunday. ତ ଆଜି ପାଇଁ ଏତିକି କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆଉ ଅଧିକ କୋଶ୍ଚିନ୍ କରିବା। ଅଧିକ କୋଶ୍ଚିନ୍ ଗୋଟେ ଭିଡ଼ିଓରେ କଲେ ଭିଡ଼ିଓଟି ବଡ଼ ହେଇଯିବ। ତ ଆମେ ଆହୁରି ଅଧିକ କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ବିଷୟଟିକୁ ପୁରା କମ୍ପ୍ଲିଟ୍ କରିବା। ଅନ୍ୟ ବିଷୟରେ ସର୍ଟ କୋଶ୍ଚିନ୍ ମଧ୍ୟ ଆମେ ନିଶ୍ଚୟ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.